ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ନୂଆ ଗାଡ଼ିରେ ଆମେ ବାହାରି ପଡ଼ିଛୁ ମନ୍ଦିର। ତ ଏଇଟା ଆମର ବାହାଘର ପରେ ମନ୍ଦିର ଯାଆନ୍ତି, ତ ମନ୍ଦିର ତା ସହିତ ଗାଡ଼ି ପୂଜା ବି କରିକି ଆସିବ ବୋଲି ପ୍ଲାନିଂ ଥିଲା। ତ ଏଇଠି ଆଉ ବିଟୁନ ତ ଡ୍ରାଇଭିଂ ଶିଖିନି, ତ ସେ ସାଇଡ଼୍ ସିଟ୍ରେ ବସିଛି। ଆଉ କ'ଣ କହିବି, ହଜବେଣ୍ଡ ଆଉ ବିଟୁନ ମୋ ସାନ ଭାଇ ଟିକେ ଏକା କାଟାଗୋରୀର। ମୋବାଇଲରେ 0% ଚାର୍ଜ ନ ହେବା ଯାଏଁ ସେମାନେ ଚାର୍ଜ କରିବେନି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରିଜ୍। ବର୍ଷା ଆସିଲେ ୟା ଉପରେ 5 ଫୁଟ 6 ଫୁଟର ପାଣି ଚାଲେ। ତ ଏମିତି ଧୀରେ ଧୀରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ଆମ ଘରଟା ଆକ୍ଚୁଆଲି କେଉଁଝର ମାନେ ଆଉ ଅନୁଗୁଳ ଢେଙ୍କାନାଳ ବର୍ଡ଼ରରେ ତିନି ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଏ ଖୁଲୁଡ଼ି ମନ୍ଦିର। ମୁଁ ବହୁତ ଛୋଟ ଥିଲାବେଳେ ଆସିଥିଲି, ତ ଆସିଯାଇଥିଲୁ। ଆଉ ଏଇଠି ୱାଟରଫଲ୍ଟା ବି ଅଛି। ପୂଜା କାମ ସାରି ଦେଇକି ତାପରେ ଗାଡ଼ି ପୂଜା କାମ ପାଇଁ ବାହାରିଥିଲୁ। ସାଇନ୍ର ନୂଆ ମାଇଁ ତାକୁ ଠେକୁଆଟିଏ ଆଉ ଟେଡ଼ିଟିଏ କିଣି ଦେଇଥିଲେ। ତ ସେଠି ଆମେ କିଣିବାର ସମୟରେ ସାଇନ୍ର ବାପା ଆସିକି ବସି ମାନେ ପୂଜା କରିବା ଷ୍ଟାର୍ଟ କରିଦେଇଥିଲେଣି। ସେ ତାଙ୍କର ଏଠି ଆମେ ଯେତେ ଜଣ ସେ ଭିତରେ ବଡ଼ ଥିଲେ ନା, ସେ ତାଙ୍କର ଜିମାଦାରୀ ନିଭାଉଥିଲେ। ତ ଆମେ ଏପଟେ ପୂଜା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ପହଞ୍ଚିଥିଲୁ। ତ ଏଠି ଆମେ ସମସ୍ତେ ଛିଡ଼ା ହେଇଥିଲୁ, ପୂଜା କରିଥିଲୁ। ତାପରେ କ'ଣ କହିବି, କାହା ମୋବାଇଲରେ ବି ଚାର୍ଜ ନାହିଁ। ଆଉ କୋଇନ୍ସିଡେଣ୍ଟଲି ହଜବେଣ୍ଡ ଆଉ ବିଟୁନର ତ କେବେ ବି ନଥିବ। ଆଉ କୋଇନ୍ସିଡେଣ୍ଟଲି ସେଦିନ ମୋ ମୋବାଇଲରେ ବି ଚାର୍ଜ ନଥିଲା, ମୋର ଥିଲା 5%। ତ ଯାହା ଯେମିତି ଟିକେ ଟିକେ ସମସ୍ତଙ୍କ ମୋବାଇଲରେ ଟିକେ ଟିକେ କ୍ଲିପ୍ ନେଇଥିଲି, ତ ସେଗୁଡ଼ା ମୁଁ ଏକାଠି କରିକି ଆଉ ଯାହାକୁ ବି କୁହେ, କିଏ ପୋର୍ଟ୍ରେଟ୍ ନେଇଯାଉଛି, କିଏ ଲ୍ୟାଣ୍ଡସ୍କେପ୍ରେ ନେଇଯାଉଛି। ତ ଏମିତି ହେଇକି ମୁଁ ଦୁଇଟା ଭିଡ଼ିଓ କରିଲି। ତ ଏଠି ନନା ପୂଜା କରିଦେଇଥିଲେ। ଗାଡ଼ି ପୂଜା ସରିଯାଇଥିଲା ଆଉ ସାଇନ୍ ଭାବୁଛି I video call ଅଛି, ସେଥିପାଇଁ I I ଡାକୁଛି। ଆଉ ଏଇଠି ତାପରେ ଲେମ୍ବୁ ଗାଡ଼ି ଚପେଇକି ଆମେ ପଳେଇ ଆସିଥିଲୁ। Thank you so much for watching. Keep your blessings. God bless you too. Jai Jagannath. Bye bye.